ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ଆଖିରୁ ଝରୁଛି ଲୁହ, କାନ୍ଦୁଛି, ଅନୁତାପ କରୁଛି। କ୍ରୋଧ ଆଉ କ୍ଷମତାର ମୋହରେ ଅନ୍ଧ ହୋଇ ନିଜେ ଭିଆଇଥିବା ପାପକୁ ଏବେ ନିଜେ ବୁଝିପାରୁଛି ପୁଞ୍ଜିଲାଲ। ପ୍ରତିଶୋଧ ନେବାକୁ ଯାଇ ସେ ଯେଉଁ କାଣ୍ଡ ଭିଆଇଥିଲା, ତାହା ମସ୍ତ ବଡ଼ ଭୁଲ ବୋଲି କହୁଛି ପୁଞ୍ଜିଲାଲ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଯାଇଥିବା ପୁଞ୍ଜିଲାଲ ଗତ 2 ଦିନ ହେଲା ରାୟପୁରରେ କ୍ରାଇମବ୍ରାଞ୍ଚକୁ ଡେମୋ ଦେଖାଉଛି। କଣ୍ଟାବାଞ୍ଜିରୁ ରାୟପୁର ଯିବା ପରେ ସେଠାରେ କେମିତି ବୁକିଂ କରିଥିଲା ଆତ୍ମଘାତୀ ପାର୍ସଲ, କେଉଁ ଅଟୋଚାଳକଙ୍କ ମାଧ୍ୟମରେ ସ୍କାଇକିଂ କୋରିୟରରେ ପାର୍ସଲ ବୁକିଂ କରିଥିଲା, କ୍ରାଇମବ୍ରାଞ୍ଚକୁ ଡେମୋ କରି ସମସ୍ତ ତଥ୍ୟ ଆଉ ପ୍ରମାଣ ଦେଇଛି ପୁଞ୍ଜିଲାଲ।
अभी तो उसने सारा कबूल कर लिया। अब तो वो खुद मतलब बीच में एक दो बार रोया भी कि मैंने बहुत बड़ा अपराध कर दिया, मैंने बहुत बड़ी गलती कर दी, मेरे को ऐसा नहीं करना चाहिए, बहुत बड़ा आदमी बनना चाहता हूँ और मैं मेरा थोड़ी इस तरह की चीज़ें उसमें है जिसमें उसके अहंकार, उसकी ईगो के बारे में पता लगता है।
ପୁଞ୍ଜିଲାଲର ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ରାୟପୁରରେ ଖୋଳତାଡ଼ ଜାରି ରଖିଛି। ପୁଞ୍ଜିଲାଲର କହିବା ମୁତାବକ, ପାର୍ସଲ ବୁକିଂ କରିଥିବା ରାୟପୁରର ସେହି ଅଟୋ ଚାଳକ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଥିଲେ ହେଁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପାଇନି କ୍ରାଇମବ୍ରାଞ୍ଚ। ତେଣୁ ଅଟୋ ଚାଳକଙ୍କ ସମ୍ପର୍କରେ ଯିଏ ସୂଚନା ଦେବେ, ତାଙ୍କ ପାଇଁ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି କ୍ରାଇମବ୍ରାଞ୍ଚ। ତେବେ ପ୍ରଶ୍ନ ଉଠୁଛି, ଏକମାତ୍ର ସାକ୍ଷୀ ସେହି ଅଟୋ ଚାଳକଙ୍କ ସମ୍ପର୍କରେ ଯଦି କୌଣସି ସୂଚନା ନ ମିଳେ, ତେବେ ପୁଞ୍ଜିଲାଲ ବିରୋଧରେ କୋର୍ଟରେ ଆଉ କେଉଁ ପ୍ରମାଣ ଦାଖଲ କରିବ କ୍ରାଇମବ୍ରାଞ୍ଚ? ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କେବଳ ଫରେନ୍ସିକ୍ ରିପୋର୍ଟ ଏବଂ ପୁଞ୍ଜିଲାଲର ବୟାନ ଯଥେଷ୍ଟ ହେବ କି?
हम लोगों को एक ऑटो रिक्शा वाले की तलाश है, जिस ऑटो रिक्शा वाले को उसने इस्तेमाल किया ये पार्सल को बुक करने के लिए। एक्यूज बनाने का, उसको आरोपी बनाने की हमारी कोई तैयारी नहीं है, कोई सोच भी नहीं है। लेकिन अगर वो आदमी आ जाए तो हमें इस केस में एक दोषी को, जिसने इतना बड़ा जघन्य अपराध किया है, उसको दंड दिलवाने में हमें मदद मिलेगी। नहीं मिलने से भी हमारा केस काफ़ी मजबूत है।
ଗତ ଏପ୍ରିଲ 23ରେ ପୁଞ୍ଜିଲାଲକୁ ଗିରଫ କରି ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ରାୟପୁରରେ ପୁଞ୍ଜିଲାଲର କରାଇଥିଲା ଡେମୋ। ତେବେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରୁଥିବା ବେଳେ ପୁଞ୍ଜିଲାଲକୁ ଅପରାହ୍ନ ସୁଦ୍ଧା ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ। ଏହାପରେ କ'ଣ ହେବ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ, ତା ଉପରେ ନଜର।